ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ କଖାରୁ ଭଜା ତିଆରି କରିବା। ତ ପ୍ରଥମ ମୁଁ କଖାରୁ ନେଇଛି, ଭଲ ଭାବରେ ଧୋଇକି ତାକୁ ବଡ଼ ବଡ଼ ପିସ୍ କରି କାଟି ଆଣିଛି। ବଡ଼ ବଡ଼ ପିସ୍ କରିବା ଦ୍ୱାରା କଖାରୁ ଭଲ ଭାବରେ ସିଝିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଫ୍ରେଣ୍ଡସ୍, ଏବେ ମୁଁ କଢ଼େଇ ବସାଇ ଦେଇଛି ଗ୍ୟାସ୍ ଉପରେ। କଢ଼େଇ ତାତିବା ପରେ ପକାଇଦେଲି ତେଲ। ବେଶୀ ତେଲ ଦେବାନି, କମ୍ ତେଲ ଦେବା। ଆଉ ପକାଇଦେଲି ସୋରିଷ। ସୋରିଷ ଫୁଟିବା ପରେ ଏବେ ଆମେ କଖାରୁ ପକାଇଦେବା। ଫ୍ରେଣ୍ଡସ୍, ଏଇ କଖାରୁ ରେସିପିଟି ସାଙ୍ଗେ ସାଙ୍ଗେ ହେଇଯାଇଥାଏ, ବେଶୀ ଟାଇମ୍ ଲାଗିନଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, କଖାରୁ ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଏମିତି ଆମେ ଘାଣ୍ଟି ଦେବା। ଫ୍ରେଣ୍ଡସ୍, କଖାରୁ ରେସିପି କାହାକୁ ପସନ୍ଦ ନିହାତି କମେଣ୍ଟ କରିବେ। ମୋର ତ ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। କଖାରୁରେ ପୋଡ଼ ପିଠା ବି ହୁଏ, ସିଝା ପିଠା ବି ହୁଏ ଆଉ ଏତେ ଟେଷ୍ଟି ଲାଗେ ଏଇ ରେସିପି ଆଉ ଫଟାଫଟ ହେଇଯାଇଥାଏ। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଜଷ୍ଟ ଟିକେ ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଯେମିତିକି ଆମେ ସନ୍ତୁଳା ଟାଇପ୍ର ବନାଉଛେ, ବେଶୀ ମସଲା ନାହିଁ ବା ବେଶୀ ତେଲ ନାହିଁ। ସୋ ଫ୍ରେଣ୍ଡ, ତାକୁ ଘାଣ୍ଟି ଦେଇକି ଏବେ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ଗୋଟେ ମିନିଟ୍ରେ କଖାରୁ ଭଜା ଆମର ରେଡ଼ି ହେଇଗଲା ଫଟାଫଟ। ଏଇଟା ଭାତ ବାଟୁ ଖାଇବେ କି ଯେଉଁଥିରେ ବି ଆପଣମାନେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଆଉ ଏତେ ସ୍ୱାଦ ଲାଗୁଥିଲା, କଖାରୁ ତ ମିଠା, ତାପରେ ସୋରିଷ ଫୁଟଣ ପଡ଼ିଛି ତ ଆହୁରି ଟେଷ୍ଟ ଲାଗୁଥିଲା। ଟିକେ ଜଷ୍ଟ ତେଲ ଦେଇକି ଆମେ ଏମିତି କଖାରୁ ରେସିପି ତିଆରି କରିବା।